ଦର୍ଶନ ମିଳିବ ତାହେଲେ।
ମିଳିବ ଯେ, ଜବର ଭିଡ଼ ଦେଖ। ଏଠି କାହିଁ ଜାମ୍ ଲାଗିଛି ଗୋଟେ? କିଛି ତ ଗୋଟେ ହେଇଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ ବୋଧେ। ହଁ।
ସେ କଣ ଅସୁବିଧା ଆସିବ।
ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ ବୋଧେ। ଏତିକି ବଡ଼ ପୋଟଳାକୁ 120 ଟଙ୍କା କରିଦେଲାଣି। ଧର ଧୂଳା ମାର୍କେଟ ପୁରା ଭାଙ୍ଗି ପୁରା ଛିନଛତର। ଦେଖୁନୁ, କିଛି କିଛି ଗୋଟେ ଘର ଦ୍ୱାର କିଛି ନାହିଁ। ଦେଖ, ସବୁ ଭାଙ୍ଗି ଛତା। ମୋ ସାଙ୍ଗରେ ଆସିଲେ ତମକୁ ଖୁସି ଲାଗେ ନା ଦୁଃଖ ଲାଗେ ନା କାନ୍ଦ ଲାଗେ ନା କିଛି ଲାଗେ?
ଖୁସି ଲାଗେନି।
ଖୁସି ଲାଗେ ନା?
ଖୁସି ଲାଗେନି।
ଲାଗେନି ନା?
ବହୁତ ଖୁସି ଲାଗେ।
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ବ୍ଲଗ ଆରମ୍ଭ ହେଉଛି ଆମର ନୂଆ କାରରୁ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ଗାଡ଼ି ଭିତରେ, ଆଉ ଏପଟେ ଅଛନ୍ତି ଆମର ମୁନା ହେଲା। ଆଉ ମୁନାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ଇଏ ହେଉଛନ୍ତି ମୋର ଗୋଟେ ଭାଇଟେ ହେଲା। ଆଉ ଏପଟେ ଦେଖିପାରୁଥିବେ ଅନୁଙ୍କର ଆଉ ମୋ ପୁଅର ଆଉ ମୋ ଭଉଣୀର ବସିଛନ୍ତି ହେଲା। ତ ଏଠି ସମସ୍ତେ ତାଙ୍କର ତିନି ଜଣ ବସିଯାଇଛନ୍ତି। ବାବା, କାହାର ଯାଉଛେ ଲୋ? ବାବା, କେଠି ଯାଉଛେ?
ତାକୁ ନିଦ ଆସିଲାଣି।
ତାକୁ ନିଦ ହେଲାଣି ନା? ଏ ହେଲା।
ହଁ, ଆଖି ମଳିଲାଣି।
ମୁନା କେତେ ଖୁସି?
ବହୁତ।
ଢେର ନା?
ହଁ।
ଏସ୍।
ପୂଜା ସାମଗ୍ରୀ କୋଉଠି ନବା?
ହେଁ?
ପୂଜା ସାମଗ୍ରୀ।
ପୂଜା ସାମଗ୍ରୀ ଉଦଳା ନବା ଆଉ।
ଉଦଳା, ହଉ, ଠିକ ଅଛି।
ହଁ, ଉଦଳାରେ ଭଲ ରେଟ୍ରେ ମିଳିବ ନା, କମ୍ ସମ୍ ରେଟ୍ରେ ଉଦଳାରେ ମିଳିଯିବ। ତ ଆପଣମାନେ ତ ଜାଣି ସାରିଲେଣି କି ପୂଜା ସାମଗ୍ରୀ ଅନୁ ଉଠେଇ ସାରିଲେଣି, ମାନେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲିରେ ଆମେ ଯାଉଛୁ ମା ହିଙ୍ଗୁଳାଙ୍କ ପାଖକୁ, ଯୋଉଠି ଆମର ହିଙ୍ଗୁଳା ପୂଜା ହୁଏ। ସେଟା କେବେ ହୁଏ ଆମର? କେବେ ତ ସେଟା ଅଗିରା, ତା ଅଗିରାର 2 ଦିନ ପରେ ସେଠି ହିଙ୍ଗୁଳା ବଡ଼ ମେଳା ବସେ ହେଲା। ବହୁତ ସାରା ଲୋକ ଆସନ୍ତି। ଆମେ ଏଇଥର ତ ଯାଇଥିଲୁ ହିଙ୍ଗୁଳା, ପ୍ରବଳ ଲୋକ ହେଇଥିଲେ। ଆଉ ତାପରେ ଗାଡ଼ି ମାନେ ଅଧଘଣ୍ଟା ଠିଆ ହେଇଥିଲା ନା?
ଅଧଘଣ୍ଟା ପରେ ହବ।
ଅଧଘଣ୍ଟା ପରେ ହବ, ମାନେ ଟ୍ରାଫିକରେ ଆମେ ଥିଲୁ ହେଲା। ଟ୍ରାଫିକରେ ଆମେ ଅଧଘଣ୍ଟେ ଘଣ୍ଟା ଲାଗିଗଲା ନୁହେଁ?
ଘଣ୍ଟା ଲାଗିଲା।
ଘଣ୍ଟା ଲାଗିଗଲା ହେଲା। ମାନେ ଟ୍ରାଫିକରୁ ଏପଟ ସେପଟ ମାନେ ଟିକେ ଆସୁଛେ ତ ପୁଣି ବନ୍ଦ ହଉଛି, ଷ୍ଟାର୍ଟ ହେଲା। ସେଠି 15 ମିନିଟ୍ 20 ମିନିଟ୍ ଏମିତି ଚାଲି ଯାଉଛି। ପୁଣି ଆଉ କିଛି ବାଟ ଘୁଞ୍ଚି ଯାଉଛେ, ପୁଣି ସେଠି 5 ମିନିଟ୍ କି 10 ମିନିଟ୍ ଏମିତି ଚାଲି।
1 କିଲୋମିଟର ପାଖାପାଖି ପୁରା ଜାମ୍ ଲାଗିଥିଲା।
ହଁ ପରା, ସେ 1 କିଲୋମିଟରକୁ ପାସ୍ ହବା ପାଇଁ ଆମକୁ ଲାଗିଗଲା ଘଣ୍ଟା ପାଖାପାଖି ନୁହେଁ? ତ ଯାହା ବି ହଉ, ଏମିତି ଦୁଃଖେ ସୁଖେ ହେଇ ହେଇ ଆମେ ଆସିକି ପହଞ୍ଚିଲେ ଉଦଳା। ଉଦଳାରେ ପ୍ରବଳ ମାତ୍ରାରେ ଭୋକ ଲାଗିଥିଲା, ଖାଇଦେଲୁ ଆମର। ପୁଣି ଉଦଳା ସାହୁ ହୋଟେଲ ପୁରା ଲୋକ ପୁରା ଭର୍ତ୍ତି ହେଲା।
ପୁରା ଭିଡ଼, ଜାମ୍ ସେଠି।
ଏପଟେ ପେଟରେ ପୁରା ନିଆଁ ଲାଗିଗଲାଣି ହେଲା, ପେଟରେ ପୁରା ନିଆଁ ଲାଗିଗଲାଣି, ଖାଇବା କ'ଣ ହେଲା। ତାପରେ ହିଙ୍ଗୁଳା ପଳେଇଲୁ। ଆମର ଯୋଉ ଉଦଳାରେ ଥିବା ମା ହିଙ୍ଗୁଳା ହୋଟେଲ, ସେ ହିଙ୍ଗୁଳାକୁ ପଳେଇଲୁ। ସେଠି ତାପରେ ଆମର ଚିହ୍ନା ଥିଲା ତ କହି କୁହାକି ଶୀଘ୍ର ଆମକୁ ମିଲ୍ ଦେଇଦେଲେ। ଆମେ ଖାଇଦେଇକି, ସାଧା ମିଲ୍ ସେଦିନ ଖାଇଲୁ, ଖାଇଦେଇକି ଆମେ ପୁଣି ଘରକୁ ରିଟର୍ନ କଲୁ ହେଲା। ମାନେ ହିଙ୍ଗୁଳା ଦିନ ପ୍ରବଳ ମାତ୍ରାରେ ସେଠି ଭିଡ଼ ହୁଏ ହେଲା। ଆଜି ସେଇ ମାଆଙ୍କ ପାଖକୁ ଯାଉଛୁ ହେଲା। ଅନୁଙ୍କର ଗୋଟେ ମାନେ ଥିଲା ବ୍ରତ ଥିଲା, ଆଉ ଆଜି ସେ ବ୍ରତଟା ଭାଙ୍ଗୁଛି, ଯାହାଫଳରେ କି ଆମେ ଯାଉଛୁ। ମାନେ ଗୋଟେ ମାନସିକ ଥିଲା ଯେ ସିଏ ମାନେ ପୁରା ମାସଟା ଯାକ ଆଇଁଷ ଛାଡ଼ି ଦେଇଥିଲେ। ଆଜି ସେ ମାନେ ବ୍ରତଟା ତାଙ୍କର ଭାଙ୍ଗୁଛି ହେଲା, ମାନସିକ ତାଙ୍କର ଭାଙ୍ଗୁଛି। ତ ସେଥିପାଇଁ ମାଙ୍କ ଦର୍ଶନ ହବ ଆଉ ପୂଜା ଟିକେ କରିକି ଆସିବା। ଆଉ ଆରଥର ଯୋଉ ଯାଇଥିଲେ ମାଙ୍କ ପାଖକୁ ଯାଇପାରିନଥିଲେ ନୁହେଁ?
ଯାଇପାରୁନଥିଲେ।
ମାଙ୍କ ପାଖକୁ ଆମେ ଟୋଟାଲ ଯାଇପାରିନଥିଲୁ।
ଲାଇନ, ଲମ୍ବା ଲାଇନ କେତେ ଯାଇଥିଲା?
ହଁ ପରା, ଲମ୍ବା ଲାଇନ ପ୍ରବଳ ମାତ୍ରାରେ ଥିଲା ହେଲା।
ଏ ସାଇଡ୍ ସେ ସାଇଡ୍।
ଏ ସାଇଡ ସେ ସାଇଡ ପୁରା ମାନେ ଧୂଳି ମାନେ ପୁରା ଅଲଗା ପ୍ରକାର ଉଡୁଥିଲା ନା। ତ ଆମେ ବର୍ତ୍ତମାନ ହେଇଗଲୁଣି ଝିଙ୍କପଦା ପାଖାପାଖି ହେଲା।
ଆସିଲା ବେଳେ ମେଳା ପଶିବା ନା?
ଆସିଲା ବେଳେ?
ମେଳା ପଶିକି ଯିବା।
ହଉ, ଦେଖି ମିଠା ପିଠା କିଛି କିଣିବ କି ମାଙ୍କ ପାଇଁ?
ହାଁ?
ମାଙ୍କ ପାଇଁ କିଛି ମିଠା ପିଠା କିଣିବ?
ନା ନା, ତାଙ୍କର ତାଙ୍କର ନଡିଆ କଦଳୀ ମିଠା କଣ?
ତାକୁ ନିଦ ହେଲାଣି ଦେଖୁଛୁ। ନଡିଆ କଦଳୀ ସିନ୍ଦୁର ତାଙ୍କର ଫେଭରେଟ ନା?
ହଁ।
ମାଙ୍କର। ଆଉ ମୁନା, ସତ କହିବ ହେଲା, ମୋ ସାଙ୍ଗରେ ଆସିଲେ ତମକୁ ଖୁସି ଲାଗେ ନା ଦୁଃଖ ଲାଗେ ନା କାନ୍ଦ ଲାଗେ ନା କିଛି ଲାଗେ?
ଖୁସି ଲାଗେନି।
ଖୁସି ଲାଗେ ନା?
ଖୁସି ଲାଗେନି।
ଲାଗେନି ନା?
ବହୁତ ଖୁସି ଲାଗେ।
ନା, ମୁଁ ଅଛି ବୋଲି କହୁଛ ନା?
ନା, ସତର।
କ୍ୟାମେରା ଅନ୍ କରିଦେଲୁ।
ଆଜି ନା। ସତ, ମୋର ଏଇখানে ଡେଲି କଲ୍ ଅଛି, ମୁଁ ସେପଟୁ ଡେଲି କଲ୍ ଯାଉଛି। ଆଜି ବି ସେ ଭାଇ କହିଥିଲେ ପଳେଇ ଆସିବୁ।
ଆଉ ତୁ ଆସିବୁ, ଛୁଆଙ୍କ କଲ୍ୟାଣ କରିବୁ, ତାଙ୍କର ଗାଡ଼ି ଯାଉଛି ସ୍କୁଲ କଲ।
ହଁ।
ଛୁଆଙ୍କ କଲ୍ୟାଣ କରିବୁ, ପୁଣି 3ଟା ଯାଏଁ ଶୋଇବୁ, ଶୋଇ ଯାଇକି ପୁଣି ଯାଇକି କଲ୍ କରିଦେଇ ପଳେଇବୁ।
ହଁ ହଁ ହଁ
ମୁଁ ତାପରେ ତମ କଲେଜ ପାଇଲି, ମୁଁ ତାଙ୍କୁ କହିଥିଲି, ଭାଇ କାହିଁ ଖାଲିଟା ଯିମି, ଆଜି ଯିମିନି।
ହଁ ହଁ ଆଚ୍ଛା।
ଆଉ କାଲି ପୁଣି ଅଛି ଗୋଟେ ବାହାଘର।
ତ ମୁନା ଗୋଟେ ଏମିତି ପିଲା, ମାନେ ମୁଁ ଯଦି କଲ୍ କରିଦେବି ହେଲା, ସେ ସମସ୍ତଙ୍କ କଲ୍କୁ ଇଗ୍ନୋର କରିଦେବେ, ମୋ କଲ୍ଟାକୁ ଆଗେ ଆକ୍ସେପ୍ଟ କରିନେବେ ହେଲା। କାହିଁକି ନା ସେ ଜାଣିଛନ୍ତି ଭାଇ ଭାଇ ଚାରା କେମିତିକା ହେଲା। ତ ଯାହା ହଉ, ଗୋଟେ ଭଲ ବନ୍ଧୁଟେ ମିଳିଯାଇଛି ମୋତେ ମୁନା ହେଲା। ତ ଆମେ ଯୁଆଡ଼େ ବି ଯାଉ, ଏଇଟା ପାଖାପାଖି ଯେତେ ଦିନଠୁ ଗାଡ଼ି ଆସିଲାଣି ସେତେ ଦିନଠୁ ପ୍ରାୟ ମୁନା ମୋ ସହିତ ଯାଉଛନ୍ତି ହେଲା। ମୁନା ମୋ ସହିତ ଯାଉଛନ୍ତି ଆଉ କେହି ଦିନେ ମିସ୍ କରିନାହାନ୍ତି। ମୁଁ ତୋର ମାନେ କହିମି, ମୁନା ଏଠିକି ଯିବା ନା, ହଁ ଭାଇ ଯିବା ହେଲା। ଆଉ ଦ୍ୱିତୀୟ ଥର ତାଙ୍କୁ ଫୋନ୍ ମାରିତେ ପଡ଼ିବନି, ସେ ଆସିକି ଠିକ୍ ଟାଇମ୍ରେ ଆସିକି ପହଞ୍ଚାନ୍ତି ହେଲା। ତ ମୁନାର ଏଇଟା ଗୋଟେ ଅଛି ହେଲା। ତ ଯାହା ବି ହଉ, ଆମେ ଯାଉଛୁ ବର୍ତ୍ତମାନ ହିଙ୍ଗୁଳା ହେଲା। ଆଉ ହିଙ୍ଗୁଳାରେ ବଡ଼ ମେଳା ପଡ଼ିଥାଏ, ଆଉ ଯାହାଫଳରେ କି ପୁରା ପ୍ରବଳ ମାତ୍ରାରେ ଭିଡ଼ ଥିଲା, ମାଆଙ୍କୁ ଦର୍ଶନ ହେଇପାରିନଥିଲା। ଆଉ ତ ଆଜି ଯାଉଛୁ, ମାଆଙ୍କର ଦର୍ଶନ ହେବ ହେଲା। ମୁଁ ତ ବହୁତ ଥର ଯାଇଛି, ବହୁତ ଥର ବି ମାନେ ହିଙ୍ଗୁଳା ମନ୍ଦିରକୁ ବି ଯାଇଛି, କିନ୍ତୁ ଦର୍ଶନ କରିଛି, କିନ୍ତୁ ପୂଜା କରିନି। ଆଜି ପ୍ରଥମ ଥର ପାଇଁ ପୂଜା କରିବି। ଆଉ କେମିତି କ'ଣ ହେଉଛି ହିଙ୍ଗୁଳାରେ, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ କିଛି ଜାଣିଯିବେ ଆସ୍ତେ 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 ଆସ୍ତେ, ଠିକ୍ ଅଛି। ତ ହିଙ୍ଗୁଳା ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଆଜି ବି ଆପଣମାନଙ୍କୁ ଦେଖେଇଦେବି ଏଇ ବ୍ଲଗ୍ ମାଧ୍ୟମରେ ନା କି ସାର୍?
ହଁ।
ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଦେବେ ଏଇ ବ୍ଲଗ୍ ମାଧ୍ୟମରେ ଆଉ, ଠିକ୍ ଅଛି। ତ ଏ ଅନୁ, ତୁ ହିଙ୍ଗୁଳା ଯାଇଛୁ ନା ଆଗରୁ?
ଆଗରୁ ଥରେ ଯାଇଥିଲି, ଆଉ ତାପରେ ନା, ପୂଜା ମନ୍ଦିର ତ ଭିଡ଼ ଥାଏ, କିଏ କେମିତି ପଶିବ ଯେ?
ପୂଜା କରୁଛୁ ନା? ଓହୋ।
ଏ ଅଧାରୁ ପଳେଇ ଆସେ।
ଆଚ୍ଛା, ଛୁଆ, ତୁ ଆଗରୁ ଯାଇଛୁ ନା ହିଙ୍ଗୁଳା?
ମୁଁ ଥରେ ଯାଇଥିଲି, ବସି ମାନେ ମେଳା ଖାଲି ବୁଲି ପଳେଇ ଆସିଲି, ଆଉ ଯାଇଥିଲି।
ମାଙ୍କ ଦର୍ଶନ ମିଳେନି ସତ।
ମୁଁ ବି ସେଇ ଦର୍ଶନ ପାଇନଥିଲି, ଆଜି ଦେଖିବା ଯାଉଛି, ଆଜି ଫାଙ୍କା ଅଛି।
ମିଳିବ।
ଆଜି ନିହାତି ମିଳିବ, କାରଣ ଆଜି ଫାଙ୍କା ଥିବ ନୁହେଁ କି? ଆଜି ଫାଙ୍କା ଥିବ ହେଲା। ଆଉ ଆମେ ମାନେ ହଁ।
ମୁଁ ବହୁତ ଛୋଟିଆ ହେଇଥିଲି ଯାଇଥିଲି। ବାବା।
ଆଉ ଏପଟେ ଆସିଲେ ତାପରେ ମେଳା ଟିକେ ହେଇକି ଆସିବା ଆଉ, ଯେହେତୁ ଆମର ଝିଙ୍କପଦର ମେଳା ପଡୁଛି। କିନ୍ତୁ ଝିଙ୍କପଦର ଏଥର ପୁରା ଛୋଟିଆ ଛୋଟିଆ ଦୋକାନ ଗୁଡା, ଅଳ୍ପ ଦୋକାନ ପଡିଛି ହେଲା। ମାନେ ଏପଟୁ ଯିବ ତ ବାହାରି ଯିବ। ଏଠି କାହିଁ ଜାମ୍ ଲାଗିଛି, ଭିଡ଼ କାହିଁ ଏଠି? ଏଠି ପ୍ରବଳ ଭିଡ଼। ହଁ, ଏଠି ଦୋକାନଟା। ତ ବର୍ତ୍ତମାନ ଆମେ ଏଠି ନା, ଏଠି କାହିଁ ଜାମ୍ ଲାଗିଛି? ଗୋଟେ କିଛି ତ ଗୋଟେ ହେଇଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ବୋଧେ। ହଁ।
ସେ କାରଣ ଅସୁବିଧା ଆସିବ।
ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ ବୋଧେ। ତାପରେ ରାସ୍ତା ଆଗ ଭଳିଆ ଛୋଟ ହେଇଯାଇଛି ନା। ଏଇଠି ସବୁ ଚିପ୍ସ ଫିପ୍ସ ସବୁ ପକେଇ ଦିଆହେଇଛି।
ବଡ଼ ହବ ରାସ୍ତା।
ହଁ, ରାସ୍ତା ବଡ ହବ ବୋଲି ତ ସେଥିପାଇଁ କାମ ହବ ବୋଲି ଏଠି ସବୁ।
କାଲି କି ପହରଦିନ ଆସିଥିଲି, ଏଇଠି ଗୋଟେ ଆକ୍ସିଡେଣ୍ଟ, ଛୁଆଟା ଖସି ପଡ଼ିଲା ଏଇଠି ଚାଲ କହୁଛି।
ଏଇଠି ନା?
ହଁ।
ହଁ।
ଏଇଠି ଗୋଟେ ପୋଲ କାମ କଣ ଗୋଟେ ହଉଛି।
ହଁ ହଁ
ମୁଁ ପିକଅପ୍ ନେଇକି ଆସିଥିଲି, ସିମେଣ୍ଟ ନେଇତେ ଏଇଠି କୁତୁରା।
ପିକଅପ୍ ନେଇକି ଆସିଥିଲ ନା?
ହଁ।
ନେଇକି
ଛୁଆଟା, ମୁଁ ଏଇପଟୁ ଯାଉଛି, ଛୁଆଟା ସିଧା ଆସିଲା, ମୁଁ ଦେଖୁଛି ସିଧା ଆସିଲା, ପୁରା ଗଳେଇ ଦେଲା ସେଠି ଭିତରକୁ।
ମାନେ ଡ୍ରିଙ୍କସ୍ କରିଥିଲା ନା କି?
ନା, କିଛି ନାହିଁ ସେ ପୁରା ମୁଁ ଦେଖି ତା ଗାଡ଼ି ଫାଡ଼ି ଉଠେଇଲୁ ଯାଇକି, ସେ ଯାହା ହଉ ତା ଗାଡ଼ି ସେ ରହିଗଲା ତଳେ, ସିଏ ଖସି ପଡ଼ିଲା ତଳକୁ।
ଆଉ? ମାନେ speed ମାନେ ତମେ ଉଠେଇଲ ଯାଇକି ନା?
ଏଇଠି। ହଁ।
ତ ରାସ୍ତା ଆଗ ଅପେକ୍ଷା ବହୁତ ଛୋଟ ହେଇଗଲାଣି ହେଲା, ଏଇ ରାସ୍ତାଟା ନା?
ହଁ, ଏଇଠି, ଏଇ ଜାଗାଟା।
ଓହୋ, ସେଇ
ଜାଣି ପାରିଲାନି ଏଇଠି ମାନେ ଇଏ ହେଇଛି ବୋଲି। ଏଇଠି ସନ୍ଧ୍ୟା ଅନ୍ଧାର ହେଇଥିଲା ନା ଏଇଠି। ହଁ, ଏଇଠି ତା ଗାଡ଼ିଟା ରହିଗଲା ଏଇ ପଥର ବାଜିକି, ସିଏ ଗଳି ପଡ଼ିଲା ତଳକୁ। ତାର ଛିଡି ଛୁଡା ହେଇଥିଲା ଖାଲି।
ଛିଡି ଛୁଡା ହେଇଥିଲା ତ।
ତାକୁ ପୁଣି ପଠେଇନୁ, ସେ କହିଲେ ହସ୍ପିଟାଲ ନେଇକି ଯିବେ।
ଚାଲ, ଭଲ କଥା କହିଲେ ସେଗୁଡ଼ା କୁଆଡ଼େ।
ଚାଲ ଚାଲ, ଗୋଟେ ଭଲ ଜାଗାକୁ ଯାଉଛେ, ସେସବୁ କଥା କାହିଁ କହିବା। ତ ଯୁଆଡ଼େ ବି ଯାଉଛନ୍ତି ହେଲା, ଗାଡ଼ିରେ ଯଦି ଯାଉଛନ୍ତି, ଆମର ବାଇକ୍ରେ ଯଦି ଯାଉଛନ୍ତି, ତାହେଲେ ଆପଣ ହେଲମେଟ୍ ପିନ୍ଧନ୍ତୁ ହେଲା।
ରାତିର
ଆଉ ଯଦି କାରରେ ବି ଯାଉଛନ୍ତି, କାରରେ ବି ଯଦି ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧନ୍ତୁ।
କରନ୍ତୁନି।
ଆଉ ଗୋଟେ ଜିନିଷ, କେବେ ଡ୍ରିଙ୍କସ୍ କରନ୍ତୁନି ହେଲା। ଡ୍ରିଙ୍କସଟା ଗୋଟେ ଭଲ ଜିନିଷ ନୁହେଁ ହେଲା। ତ ଏଠି ଆମର ସବୁ କାମ ଚାଲିଛି, ଯାହାଫଳରେ କି ରାସ୍ତା ସବୁ ଛୋଟ ହେଇଯାଇଛି ହେଲା। ଆଉ ରାସ୍ତାରେ ବି ଯେତେବେଳେ ଯାଉଛନ୍ତି, ଟିକେ ଦେଖି ଚାହିଁକି ଯାଆନ୍ତୁ ହେଲା। କେବେ ସେଇ ବାଜେ ଜିନିଷଟା କରନ୍ତୁନି। ହଁ, ଏମିତି ଖୁସି ଆସିଲେ ବାସ୍ କରନ୍ତୁ, କିନ୍ତୁ ଲିମିଟରେ କରନ୍ତୁ ହେଲା। ଲିମିଟରେ କରନ୍ତୁ, କିଛି ଅସୁବିଧା ନାହିଁ ନା। ସମସ୍ତେ ତ ଡ୍ରିଙ୍କସ୍ କରୁଛନ୍ତି ନା, ତ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଅଳ୍ପ ସ୍ୱଳ୍ପ ଦେଖି ଚାହିଁ କରନ୍ତୁ, ହେଲା। ତ ସେଇଟା ହେଉଛି କଥା। ତ ଆମେ ଗୋଟେ ଭଲ ଜାଗାକୁ ଯାଉଛୁ, ଆଉ ଭଲ ଜାଗା ଯେମିତି ଯାଇକି ମାଆଙ୍କର ପୂଜା ଭଲରେ ଭଲରେ ସରିଯାଉ, ପୁଣି ଭଲରେ ଭଲରେ ଫେରି ଆସୁ, ସେଇଟା ଆପଣମାନେ କାମନା କରନ୍ତୁ, ହେଲା। ଠିକ୍ ଅଛି। ତ ଆମେ ଉଦଳା ପାଖାପାଖି ହେଇଗଲୁଣି। ଏ ଆମର ନାୟରର ତେଲ ପକେଇବା, ମନେ ପକେଇବ, ହେଲା। ତ ପେଟ୍ରୋଲ ପଡ଼ିବ ଆମର। ଆମର ପେଟ୍ରୋଲ ଗାଡ଼ି, ଆମର ଇକୋର ଡିଜେଲ ଥିଲା ନା ପେଟ୍ରୋଲ ଥିଲା?
ନା, ପେଟ୍ରୋଲ ଥିଲା।
ନା, ଆଉ ଅଲଗା ଡିଜେଲ ଅଛି ନା?
ନା, ଥିବ।
ଇକୋର ଡିଜେଲ ନାହିଁ ନା?
ନା।
ପେଟ୍ରୋଲ ଆଉ ସିଏନଜି ନୁହେଁ? ତ ଏଇ ଦୁଇଟା ଭେରିଏଣ୍ଟ ଅଛି, ପେଟ୍ରୋଲ ଆଉ ସିଏନଜି, ହେଲା। ତ ଆମର ପେଟ୍ରୋଲ ଗାଡ଼ି, ଆମର ପେଟ୍ରୋଲ ହିଁ ପଡ଼ିବ, ହେଲା। ତ ଆମେ ଉଦଳା ପାଖାପାଖି ହେଇଗଲୁଣି। ଆଉ କିଛି ସମୟ ପରେ ଆମର ପେଟ୍ରୋଲ ଟାଙ୍କି ପହଞ୍ଚିବୁ। ପେଟ୍ରୋଲ ଟାଙ୍କିରେ ଆମର ପେଟ୍ରୋଲ ପଡ଼ିବ ଗାଡ଼ିରେ, ହେଲା। ଯେହେତୁ ଟିକେ ଦୂର ବାଟ ଯାଉଛେ, ତ ସେଥିପାଇଁ ପେଟ୍ରୋଲ ଟିକେ ପଡ଼ିବ, ଯାହା ତ ଅଛି ଅଛି, ହେଲା। ତ ଏ ଅନୁ, ଆଉ କିସ ଯିବ?
ନଡ଼ିଆ, କଦଳୀ ଆଉ ମାଙ୍କ ସିନ୍ଦୁର। ଆଉ ସେଉ ଗୋଟେ ଆଣିବୁ, ସେତିକି।
ସେତିକି ମାନେ ଉଦଳାର ନବ ନା କୋଉଠି ନବ?
ଉଦଳାର ନବା।
ଏ ମୁନା, ଆମେ କେତେ ବୋକା ଥିଲେ କୁହନା। ଆମେ କଦଳୀ କାନ୍ଧି କିଣିଦେଲେ ଯୋଉ ମାଙ୍କ ପାଖକୁ ନବା ଟାଇମରେ, ଏମାନେ ଯିବା ଟାଇମର ତା ପୂର୍ବ ଦିନ ମୁଁ ତମକୁ ପଚାରୁଥିଲି ନା, ଏ ମୁନା, କଦଳୀ କାନ୍ଧି କେଠି ମିଳିବ? ଏଠି ତ ଜବର ରେଟ୍। ନା, ଏଇଠି ଭାଇ ଶସ୍ତା। ତମେ ମତେ କହିଲ, ମୁଁ ବି ତମକୁ କହିଲି ହଁ, ଏଇଠି ଶସ୍ତା ବୋଲି। ଦେଖିଲା ବେଳକୁ ପହଞ୍ଚିଲା ବେଳକୁ ଲୋ ସେଠି ସେଠି ଶସ୍ତା ହେଲା, ଟଙ୍କା 150, 200 ଏଇର ମିଳୁଛି କଦଳୀ କାନ୍ଧି ନା।
ଶସ୍ତା।
ତାପରେ ଆମେ ଏତେ ବି ବୁକା ହେଇଯାଇଛେ, ହେଲା, ମାନେ କଦଳୀ କାନ୍ଦି ନବା ପାଇଁ ବି ଆମ ପାଖରେ ଜିନିଷ ନାହିଁ, ହେଲା। ତାପରେ ଅନୁଙ୍କ ଘରୁ ଗାଁର ଗୋଟେ ଲୋକ ଥିଲେ, ତାଙ୍କୁ ବହୁତ ରିକ୍ୱେଷ୍ଟ ପରେ ସେ ଗୋଟେ ବ୍ୟାଗ୍ ଦଉଥିଲେ, ହେଲା। ତାପରେ ଚିହ୍ନା ନାହିଁ ଅଚିହ୍ନା ନାହିଁ, ସମସ୍ତେ ଆସିକି ବ୍ୟାଗ୍ ଫ୍ୟାଗ୍ ନେଇଯିବେ। ତ ସିଏ ବି ଗୋଟେ ଭରସାରେ ରହିଛନ୍ତି ଦୋକାନରେ, ହେଲା। ତ ସିଏ ତ ଦୋକାନ ଛାଡ଼ିକି ଯାଇପାରିବେନି ନା, ତ ସେଥିପାଇଁ ସିଏ ବି ଉଞ୍ଜୁ ମୁଞ୍ଜୁ ଟିକେ ହେଉଥିଲେ ମାନେ ବ୍ୟାଗ୍ ଦେବା ପାଇଁ। ତ ଯାହା ବି ହଉ, ବହୁତ ରିକ୍ୱେଷ୍ଟ ପରେ ସିଏ ବ୍ୟାଗ୍ ଦେଲେ, ହେଲା। ଆଉ ତାଙ୍କ ବ୍ୟାଗ୍ ନେଇକି ଆମେ କଦଳୀ କାନ୍ଦି ନେଇକି ଯାଇଥିଲେ ନୁହେଁ। ତ ମାନେ କଦଳୀ କାନ୍ଦି ଏଠି ମୁଁ 350 ଟଙ୍କାରେ ଆଣିଲି, ହେଲା। 350 ନା 400 ଟଙ୍କାରେ ଆଣିଲି, ମୋର ଠିକ୍ ସେ ମନେ ନାହିଁ। କିନ୍ତୁ ସେଠି ଆମର କଦଳୀ କାନ୍ଦି ଗୋଟା 200 ଟଙ୍କା, 150 ଏଇରକମ, ହେଲା।
150।
ମାନେ ତମେ ଭାବ, ଆମେ କାହିଁକି ଏତେ ଦୂରରୁ ବୋହିକି ନେଇଥାନ୍ତେ, ନୁହେଁ ନା? ଆରଥରକୁ ଯଦି ଯିବା, ସେଇଠୁ କିଣିବା ଡାଇରେକ୍ଟ, ହେଲା। ସବୁ ପୂଜା ସାମଗ୍ରୀ ସେଇଠି ବହୁତ ଶସ୍ତାରେ ମିଳୁଛି, ହେଲା। ପ୍ରବଳ ମାତ୍ରାରେ ମୋତେ ଥଣ୍ଡା ହେଇଯାଇଛି, ଯାହାଫଳରେ କି ମୁଁ କଥା ବି ହେଇପାରୁନି। ଆମ ଘରେ ସମସ୍ତଙ୍କୁ ଥଣ୍ଡା, ଜାଣିଛ ନା? ଥଣ୍ଡା ସମସ୍ତଙ୍କୁ, ମୋ ପୁଅକୁ ବି ଥଣ୍ଡା, ହଁ, ତମ ଭାଉଜକୁ ଥଣ୍ଡା, ମୋତେ ଥଣ୍ଡା, ମୋ ମାଆଙ୍କୁ ଥଣ୍ଡା, ମୋ ଭଉଣୀକି ଥଣ୍ଡା, ମୋ ବାପାକୁ ଛାଡ଼ିକି, ହେଲା। ମୋ ବାପାକୁ ଛାଡ଼ିକି ଆଉ ସମସ୍ତଙ୍କୁ ଥଣ୍ଡା।
ବାପାଙ୍କର ତ ସାଙ୍ଗେ।
ବାପାଙ୍କର ତ ସାଙ୍ଗେ ସାଙ୍ଗେ ଥଣ୍ଡା ହବ ମାନେ ସେ ହସ୍ପିଟାଲ ପହଞ୍ଚିବାଟା ଥୟ, କାରଣ ତାଙ୍କର ଶ୍ୱାସ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ରାସ୍ତାରେ ହିଁ ଯାଉଛୁ। ହଁ, ଆଗେ ଆଗେ ଆମର ପେଟ୍ରୋଲ ଟାଙ୍କି ପଡ଼ିବ। ଏଇ ତ ପହଞ୍ଚିଗଲାଣି ପେଟ୍ରୋଲ ଟାଙ୍କି ଆଉ, ନୁହେଁ?
ଆଉ ଟିକେ।
ଆଉ ଟିକେ ବାଟ। ଛୁଆ ଶୋଇପଡ଼ିଲା? ହଁ। ଆଜି ସେ ଠାକୁର ଦର୍ଶନ କରିବ ନା?
କଣ?
ଆଜି ସେ ଠାକୁର ଦର୍ଶନ କରିବ।
ହଁ।
ମୋ ପୁଅ ଜନ୍ମ ହେଲାଠୁ ବହୁତ ଜାଗା ବୁଲିଲାଣି, ଜାଣିଛ ନା? ବହୁତ ଜାଗା ବୁଲିଲାଣି।
କିନ୍ତୁ ତାର ମନେ ରହିବନି ନା?
ହଁ, ମନେ ରହିବ।
କିଛି କିଛି ମନେ ରହିବ।
କିଛି କିଛି ମନେ ରହିବ, କିନ୍ତୁ ଏତେଟା ମନେ ରହିବନି। ଏତେଟା ମନେ ରହିବନି, ସତ କଥା ସେଟା। ଏତେଟା ମନେ ରହିବନି। କିନ୍ତୁ ମୁଁ ଯୋଉ ଜାଗା ଛୋଟବେଳେ ବୁଲି ନାହିଁ, ହେଲା, ଏବେ ଏବେ ବୁଲୁଛି, ସିଏ ସେଇ ଜାଗା ଛୋଟିଆ ବେଳେ ବୁଲୁଛି।
ବୁଲିଗଲାଣି।
ବୁଲିଗଲାଣି, କିନ୍ତୁ ସେ କଥାଟା ତାର ମନେ ରହିବନି, ବୁଝିପାରିଲ ନା?
ଏତେ ମନେ ରହିବନି।
ଏତେ ମନେ ରହିବନି। କିଛିଟା ମନେ ରହିବ ଆଉ କିଛିଟା ମନେ ରହିବ ନାହିଁ, ହେଲା।
ତାକୁ ସ୍ୱପ୍ନ ଭଳିଆ ଲାଗିବ।
ତାକୁ ସ୍ୱପ୍ନ ଭଳିଆ ଲାଗିବ ସତେ। ସେ ଯେତେବେଳେ ବଡ଼ ହେଇଯିବ, ମୋ ସତରେ ମୋ ବାପା ଏତିକି ଏତିକି ଆଡ଼େ ମତେ ବୁଲେଇଥିଲା, ଏଇରକମ କହିବ ସେ, ହେଲା। ତ ଓକେ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ମାନେ ସବୁ ଆମର ଗାଡ଼ି ଭିତରେ ଅଛନ୍ତି, ହେଲା। ଆମର ମୁନାଙ୍କର ଆଉ ମୋର ଆସିଛୁ ପୂଜା ସାମଗ୍ରୀ ଜିନିଷ ନେବା ପାଇଁ, ହେଲା। ଆଉ ଏଠୁ ପୂଜା ସାମଗ୍ରୀ ଜିନିଷ ନେବା, ତାପରେ ଡାଇରେକ୍ଟ ବାହାରିବା ମା ହେଙ୍ଗୁଳାଙ୍କ ପାଖକୁ। ଆଉ କିସ କିସ ନିଅନ୍ତି ରେ ମୁନା?
ହିଙ୍ଗୁଳା ପାଖକୁ।
କଦଳୀ ଆଉ ସିନ୍ଦୁର, ଧୂପ ଏସବୁ।
ଏଇସବୁ ନିଅନ୍ତି ନା? ଚାଲ, କାଶି ହେଇ ଖୋଲୁଛି ନା। ଇଏ ସାର୍, ମୁଁ ଯାଉଛୁ ହିଙ୍ଗୁଳା ମାଙ୍କ ପାଖକୁ, ହେଲା? ଆଉ ମୁଁ ତ ଜାଣିନି କିସ କିସ ଦରକାର ମାଙ୍କ ପାଖକୁ। ସବୁଟାର ଗୋଟେ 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 ଜିନିଷ ଦେଇଦିଅ, ହେଲା?
ଆଜ୍ଞା।
ହୁଁ, ଦିଅ। କିସ ଦେଲ ପ୍ରଥମେ?
ନଡ଼ିଆ।
ନଡ଼ିଆ, ଛୋଟ ନଡ଼ିଆ ଦିଅ। ହଁ, ନଡ଼ିଆ କେତେଟା ନେବାରେ?
ନଡ଼ିଆ ଗୋଟେ ନା।
ଗୋଟେ ନେବା ନା? ଗୋଟା ହିଁ ନଡ଼ିଆ ଦିଅ। ପାଣି ଅଛି ନା? ଦେଖେ। ହଁ, ବାବୁଛି ହେନେ ଅଳ୍ପ ଅଛି। ଆଉ ଖରାଦିନ। ହଁ, ମୁଁ ଏଇଠୁ କଦଳୀ କାନ୍ଧି ନେଇକି ଯାଇଥିଲି ମାଙ୍କ ପାଖକୁ ଯୋଉ। ହେଁ, ସେଦିନ ଯୋଉ ଆସିକି ନେଇନଥିଲି ନା? ତମେ ଏଇଠି ବି 350 କହିଲ ନା? ହିଙ୍ଗୁଳାର କେତେ ଟଙ୍କା କହୁନ? 250, 150 ଏଇରକମ। ସେଠି ବହୁତ କମ ରେଟ୍ ନୁହେଁ?
ଡିମାଣ୍ଡ ନଥିବ ଏଠି ଆଉ।
ପ୍ରବଳ କାନ୍ଧି, ପ୍ରବଳ କାନ୍ଧି ସେଠି। ନଡ଼ିଆ ଏଇନା ସେଉ କିଲୋ କେତେ ଅଛି?
ସେଉ କିଲୋ 100, 120।
ହୁଁ।
ନା।
ଏଇଟା କ'ଣ ଦେଲ?
ଗୁଆ।
ଗୁଆ ନା? ଖୁଚୁରା ପଇସା ଅଛି ନା?
ହୁଁ।
ଦେଇଦିଅ ତ ଖୁଚୁରା ପଇସା। ଶଙ୍ଖା ବି ଯାଏ କି? ଏଇନା ସବୁ ନୋଟ ଧରିଲେଣି ନା, ଆଉ କି ଖୁଚୁରା ପଇସା ଧରୁନାହାନ୍ତି, ହେଲା? ମନ୍ଦିର ତ ଫୋନ ପେ ଟାଙ୍ଗି ଦଉଛନ୍ତି, ଆଉ କିଛି କରିବୁ ନା? ଠାକୁର ବି ଏଥର ଫୋନ ପେରେ ପୂଜା ହଉଛନ୍ତି, ହେଲା? ନନାକୁ ଯେତେବେଳେ ବିଦାକି ଦବ ନା, ନନା କହେ ଫୋନ ପେ କରିଦେ।
ନନା ଡାଇରେକ୍ଟ ଭିଡ଼ିଓ କଲେ ବି ପୂଜା କରିଦେଉଛନ୍ତି।
ହଁ ପରା, କିଛି ବର୍ଷ ଆମର ଥରେ ହେଇଥିଲା ସେଇରକମ। ନଡ଼ିଆ, କଦଳୀ, ଇଏ କ'ଣ ଦେଲ? ଧୂପ, ସିନ୍ଦୁର, ଗୁଆ।
ଆଉ ଖୁଚୁରା ପଇସା ଆଉ କଣ?
ଆଉ ଖୁଚୁରା ପଇସା ହେଇଗଲା। ମାଙ୍କ ପାଖର ପୂଜା ସାମଗ୍ରୀ ଜିନିଷ ହେଇଗଲା। କେତେ ଟଙ୍କା ହେଲା?
120।
120। 120 ସାଙ୍ଗେ ସାଙ୍ଗେ ବାନ୍ଧିଦେଲ ନା? ଏତିକି ବଡ଼ ପୋଟଳାକୁ 120 ଟଙ୍କା କରିଦେଲାଣି। ଧର, ମୋର ପୂଜା ସାମଗ୍ରୀ ଜିନିଷ ହେଇଗଲା। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ 120 ଟଙ୍କାର ପୋଟଳା ବନେଇଦେଲେ, ହେଲା? ମାନେ ମାଙ୍କ ପାଖକୁ ପୂଜା କରତେ ଯିବା, କିନ୍ତୁ 120 ଟଙ୍କାର ଜିନିଷ ନେଇକି ଯିବା ନା? ତ ଯାହା ବି ହେଲେ ନ କଲେ ନ ହବ, ହେଲା? ଆଉ ଗୋଟେ କଥା, ଆଉ ଏପଟେ ଦେଖିପାରୁଥିବେ, ଆମର ଉଦଳା ପୁରା ଭାଙ୍ଗିକି ପୁରା ଛିନଛତର କରିଦେଇଛନ୍ତି, ହେଲା? ଉଦଳା ମାର୍କେଟ ପୁରା ଭାଙ୍ଗିକି ପୁରା ଛିନଛତର। ଦେଖୁନୁ, କିଛି କିଛି ଗୋଟେ ଘର ଦ୍ୱାର କିଛି ନାହିଁ। ଦେଖ, ସବୁ ଭାଙ୍ଗି ଛତା, ସବୁ ଭାଙ୍ଗି ଛତା। ଦେଖ, ଦେଖିପାରୁଥିବେ, ହେଲା? ଘର ଦ୍ୱାର ସବୁ ଭାଙ୍ଗି ଛତା, ଦେଖ। ଆଉ ଏବେ ସକାଳ ଟାଇମ୍ ତ, ସେଥିପାଇଁ ମାର୍କେଟ ଏତେ ଭିଡ଼ ନାହିଁ, ହେଲା? ଦେଖିପାରୁଥିବେ, ସବୁ ଭାଙ୍ଗି ରୁଜିକି ପୁରା ଇଏ କରିଦେଇଛନ୍ତି, ହେଲା? ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଘର କରିଥିଲେ, ସବୁ ଭାଙ୍ଗିକି ପୁରା ଉଡେଇ ଦେଇଛନ୍ତି, ହେଲା? ତ ଓକେ, ତ ଯିବା ମାଆଙ୍କ ପାଖକୁ। ଆଉ ମା କେମିତି କ'ଣ ପୂଜା ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲ, ଆମର ତ ପୂଜା ସାମଗ୍ରୀ ଜିନିଷ କିଣା ହେଇଗଲା, ଆଉ ଗାଡ଼ିରେ ବି ତେଲ ପଡ଼ିଗଲା। ଏବେ ଡାଇରେକ୍ଟ ପଳେଇବା ତ ନା ଆଉ କିଛି କାମ? ତ ଓକେ, ଚାଲ ଏବେ ସିଧା ମାଆଙ୍କ ପାଖକୁ। ଆଉ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି? ଫାଇନାଲି ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ, ମାଆଙ୍କର ପତାକା ସବୁ ଲାଗିଛି ରାସ୍ତାରେ, ହେଲା? ଆଉ ସେଠି ଯେଉଁ ଗାଡ଼ି ଛିଡ଼ା ହେଇଛି, ସେଇ ଗାଡ଼ି ପାଖରେ ହିଁ ମନ୍ଦିରଟା, ହେଲା? ଆଜି ଯେହେତୁ ଶନିବାର, ତ ସେଥିପାଇଁ ମାଆଙ୍କ ମନ୍ଦିର ବି ଭିଡ଼ ଅଛି, କିନ୍ତୁ ଏତେ ଭିଡ଼ ନାହିଁ, ଅଳ୍ପ ଭିଡ଼ ଅଛି। ଆଉ ଗାଡ଼ି କେଠି ରଖିବା?
ରଖିଛନ୍ତି।
ଗାଡ଼ି ରଖିବା କେଠି? ଆଗକୁ ଚାଲନ୍ତୁ ଟିକେ, ଏଇପଟେ ରଖିବା।
ନା, ଏଇଠି ରଖିଦବା।
ଏଇଠି ରଖିଦବା, ଟିକେ ଚାଲିକି ପଛେ ଯିବା, ଏଇଠି ରଖିଦବା। ତମେ ଗାଧେଇଛ ନା?
ନା।
ଗାଧେଇନ? ଏଇଠି ଥାଅ, ଏଇଠି ଥାଅ। ଇସ୍, ଏଇଠି ବି ଷ୍ଟେସନାରୀ ବିକ୍ରି କରୁଛନ୍ତି, ନେଇଯିବା ନା?
ତା ଗୋଟେ ଫୁ ଫୁ କିଣିଦିଅ, ତାର କରିବ ଫୁ ଫୁ ରଖେଇଦବ।
ତା ଗୋଟେ ଫୁ ଫୁ କିଣିଦିଅ ନା, ତା ପାଖରେ ଥାଅ। ତାର ଗୋଟେ ଫୁ ଫୁ କିଣିଦିଅ।
କିଣିବା।
ହଁ, ସବୁଟା ଇଏ ଦେବ।
10 ଟଙ୍କା ନା 20 ଟଙ୍କା ଏଇଟା କଣ?
20 ଟଙ୍କା, 20 ଟଙ୍କା।
20 ଟଙ୍କା।
20 ଟଙ୍କା।
ହଁ।
ତାର ଗୋଟେ ଫୁ ଫୁ କିଣିଦେନି। ମନ୍ଦିର ଜବର ଭିଡ଼ ରହିଛି। ଭାଇ, ନମସ୍କାର। ଚାଲ।
ଗାଡ଼ି।
ଆସ, କିଛି ନାହିଁ, ସେ ସବୁ ମନ୍ଦିର ରହିବ।
ସେଟା କାଚିନେ
ଫୁ ଫୁ ଧରିବୁ, ବୁଝିଲୁ? ହଁ।
କାଚିନେ ଫୁଲିବନି।
ହଁ।
କାଚିନେ ଫୁଲିବନି?
ମୁଁ ଜାଣିନି।
ମୁଁ ବି ଜାଣିନି।
ଏଇଟା ଫୁଲିବନି।
ଫୁଲିବ, ଚାଲ।
ଆଜି ମାଙ୍କ ଦର୍ଶନ ମିଳିବ ତାହେଲେ?
ମିଳିବ ଯେ, ଜବର ଭିଡ଼ ଦେଖ।
ଭିଡ଼ ହବ ଆଉ।
କିନ୍ତୁ ସେଦିନିକା ଅପେକ୍ଷା ଆଜି ବହୁତ କମ ନୁହେଁ? ତ ଏପଟେ ହଉଛି ଯଜ୍ଞ କୁଣ୍ଡଟା, ଦେଖିପାରୁଥିବେ, ସେଇଠି ହଉଛି ଯଜ୍ଞ କୁଣ୍ଡ।
ଟିକେଟ ଫିକେଟ କଣ ଲେଖାଯାଇଛି?
କେଟା ଏଇଟା ନା ମାଙ୍କ ମନ୍ଦିର ପରିଚାଳନା ଉନ୍ନତିକରଣ ନିମନ୍ତେ ଏଠାରେ ପୂଜା ପାଇଁ ରସିଦ କଟାନ୍ତୁ। ଆଚ୍ଛା, ପୂଜା ପାଇଁ ନା।
ଏଟା ଡଲାର ରଖିବ।
କେତେ ଟଙ୍କା?
ବାରିକକୁ ଦବ ହେଲା।
କେତେ ଟଙ୍କା?
150।
150 ଟଙ୍କା ନା?
ଏଇପଟେ ବାରିକ ହେ ନାଇଁ, ସେପଟେ।
ହଁ।
ସେଇପଟେ ବାରିକ। ଆଗେ ତୁମେ ସଂକଳ୍ପ କରିବ ଏଠି।
ବାରିକ ମାନେ ବୁଝିପାରିଲିନି।
ଯିଏ ନଡା
ଚୁଟି କାଟିବା କଥା।
ନା, ଚୁଟି ହବନି, ଖାଲି ପୂଜା ହବ।
ହଉ, ଯାଆନ୍ତୁ ସେଠି।
ଏଠି କିଛି ନାହିଁ।
ଡଲାର।
ଏଠି ଟିକେଟ କାଟିବ।
ଟିକଟ 10 ଟଙ୍କା ସେଇଟା।
10 ଟଙ୍କା ନା?
ଚୁଟି ପକଟା।
ଓହୋ, ଚୁଟି କଟାଟା ଯେଟା 50 ଟଙ୍କା ନୁହେଁ?
ନା, 150।
150।
150 ନା?
ଆଜ୍ଞା।
ଆଚ୍ଛା, ଆଉ ନୂଆ ନା, ବୁଝିପାରିଲେନି ଆଉ।
ହଉ, ଠିକ।
ଠିକ ଅଛି।
ବାବା, ତ ଫୁ ଫୁ କାଇଁ? ଏଇ ଫୁ ଫୁ କାଇଁ ତୋର? ସେଇଟା ଫୁ ଫୁ। ତୁ ମନ୍ଦିରକୁ ଯିବୁନି? ହେଲା, ଯିବୁ। ସିଏ ମନ୍ଦିରକୁ ଯିବ ତ ମନା କରିଦଉଛ ଯିବନି ବୋଲି। କିସ ବ୍ରତ ନା? ହଉ, ବ୍ରତ ତିନିଟା ଦିଅ ଆଉ ଦିଅ।
ଦୀପ ଆଣିଛ ନା?
ଦୀପ ସବୁ ଆଣା ହେଇଛି। ଏଠି ଜାଣିନେ ଦୋକାନ ଅଛି ବୋଲି। ଆଉ ସବୁଦିନ ନା? କେତେ ଟଙ୍କା ହେଲା? କେତେ ଟଙ୍କା ହେଲା?
ବ୍ରତ ତିନିଟା 15, ଦୀପ କେତେଟା? 25।
25 ଟଙ୍କା ନା? ଏଇଟା ନିଅ ପଇସା।
5 ଟଙ୍କା ତ ନାହିଁ, 5 ଟଙ୍କା ଗୋଟେ ଆସିଲେ ଦେବେ। ଡଲାର ଫେରାଇ ଗୋଟେ 5 ଟଙ୍କା ନେବେ ନହେଲେ ଦେବେ?
ଆଜ୍ଞା, ଶୁଭୁନି।
5 ଟଙ୍କା ଗୋଟେ ଦେବେ ନହେଲେ ନେବେ?
ନା, ନାହିଁ।
ଡଲାର ଫେରାଇ ନେଇଯିବେ।
ଏ ଟିକେଟଟା ନେଇକି ଯାଇତେ ହବ ନା, ଡଲାର ନା?
ଆଜ୍ଞା, କୁହନ୍ତୁ ଆଜ୍ଞା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମାଙ୍କର ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର। ଦେଖିପାରୁଥିବେ ଆପଣମାନେ, ହେଲା। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟେ ହେଲା। ମୁଁ ଆଜି ପ୍ରଥମ ଥର ପାଇଁ ଆସିଲି ଏ ମନ୍ଦିରକୁ। ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛନ୍ତି?
ହଁ।
ଠିକ ଅଛି, ଧନ୍ୟବାଦ। ଏଇଟା ହେଉଛି ମାଙ୍କର ମନ୍ଦିର, ଦେଖିପାରୁଥିବେ ହେଲା। ଆଉ ଏମିତି କିଛି ଅଛି ମନ୍ଦିରରେ। ତ ଏଠି ଆମର ଦୀପ ଫିପ ସବୁ ଲାଗୁଛି ହେଲା। ଆସ, ଉଠା ଉଠା, ଫଟୋ ଉଠା। ସିଏ ଉଠେଇବେ ନା? ଆଚ୍ଛା, ଉଠେଇ ଦିଅ। ଏପଟକୁ ପଳେଇ ଆସ, ଏଇପଟେ ଭଲ ଆସିବ। ହେଲା ତ, ଆମର ଫଟୋ ଉଠା ସରିଲା। ହେଲା, ଏଠି ସବୁ ଆଳତି ଫାଳତି ସବୁ ହଉଛି। ଚାଲ ତ, ଅନୁଙ୍କର ଆଉ ମୋ ଭଉଣୀର, ମୋ ପୁଅର ସେଠି ସବୁ ଅଛନ୍ତି। ଏବେ ଆମର ପୂଜା ହବ। ସବୁ ପୂଜା ଅର୍ଚ୍ଚନା ଚାଲିଥିଲା, ଏବେ ବର୍ତ୍ତମାନ ସରିଲା। ତାପରେ ଆମର ଏବେ ଆଉ ହେଲା, ଆମର ପୂଜା ହବ। ଆଉ ପୁରା ଆଗରେ ଯାଇକି ଛିଡ଼ା ହବା। ତୁ ବାହାରିଥିବୁ ନା?
ତୁ ଯିବୁ?
ଯଦି ଛୁଆ କାନ୍ଦିବ, ଯଦି ଛୁଆ କାନ୍ଦିବ, ବାହାରିବ।
ହଁ, ଠିକ ଅଛି, ଚାଲ। ଏବେ ଭିତରକୁ ଯିବା, ପୂଜା କରିବା, ଦେଖିବା କ'ଣ ହଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ମା ଅଛନ୍ତି, ମା ହିଙ୍ଗୁଳା ମା, ଦେଖିପାରୁଥିବେ ଆପଣମାନେ। ହେଲା, ଆମର ସମସ୍ତେ ସେଠି ଛିଡ଼ା ହେଇଛନ୍ତି। ଏ ଲାଇନଟା ଗଲା ପରେ ହେଲା, ତାପରେ ସେମାନେ ଆସିବେ ସବୁ। ହେଲା, ସେମାନଙ୍କ ଭିତରେ ମୁଁ ବି ଅଛି। ଦେଖିପାରୁଥିବେ, ଏଇଠି ଆମର ମାନେ ଦିଆହେଇଛି, ଧଡ଼ା ଦିଆହେଇଛି। ହେଲା, ଆଉ ଏଠି ଆମର ସବୁ ପୂଜା ସାମଗ୍ରୀ ଅଛି, ମାନେ ପୂଜା ଡଲା ଅଛି। ଆସ।
ଯେମାନେ ଯଦି ଗୁଆ ପଇସା ଡଲାର ରଖିଥିବେ, ଖୋଲି ନେବେ, ହାତରେ ଧରିବେ, ମୁଁ ମାଗିନେବି ମାଙ୍କ ପାଖରୁ। ଡଲାରୁ ଗୁଆ ପଇସା ଖୋଲି ନିଅନ୍ତୁ। ତୁମ ସଂକଳ୍ପ ହେଇଛି ତ? ହେଇନି?
ଏଠି ଗୁଆ ପଇସା ଅଛି, ଦେଖ। ହଁ। ପୂଜା ସରିଯାଇଛି, ଏବେ ଆମର ବନ୍ଧା ଚାଲିଲା। ବାନ୍ଧିଦେଲୁ, ଯିବା, ଚାଲ। ବର୍ତ୍ତମାନ ଆମେ ଯିବା ଯଜ୍ଞ କୁଣ୍ଡ ପାଖକୁ, ହେଲା, ଯେଉଁଠିକି ଆମର ହିଙ୍ଗୁଳା ଦିନ ସମସ୍ତ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଏଠି ଆମର ଯେଉଁ କଦଳୀ କାନ୍ଧି, ସେ କଦଳୀ କାନ୍ଧି ସବୁ ପକାନ୍ତି ସେଇ କୁଣ୍ଡରେ। ହେଲା, ତ ବହୁତ ସାରା ମାନେ ମାନସିକ ଥାଏ, ସମସ୍ତେ ଆସିକି ଆମର ଯଜ୍ଞ କୁଣ୍ଡରେ ପକାନ୍ତି, ଆମର କଦଳୀ ଫଦଳୀ ସବୁ ପକାନ୍ତି। ହେଲା, ଚାଲ। ଏପଟେ ନଣ୍ଡା ହଉଛନ୍ତି, ଏପଟେ ଆସ। ତମେ କିଛି ନ ବୁଝିଲେ ସେଇପଟେ ଚାଲୁଛ। ଏଇପଟେ ଆସ, ଏଇପଟେ। ତୁ ଏଇ ନଣ୍ଡା ହବା ଚାଲୁଛୁ। ଏଇଠି ସବୁ ନଣ୍ଡା ହଉଛନ୍ତି ଦେଖ। ହେଲା, ଯେଉଁମାନଙ୍କର ମାନସିକ ଥିବ ସେଠି ଏଇଠି ନଣ୍ଡା କରିବେ ଆଉ। ହେଲା, ଦେଖିପାରୁଥିବେ, ଆଗେ ଆଗେ ଯାଉଛନ୍ତି ଅନୁ, ଆମ ପୁଅ।
ମାନସିକ କରିଦେଇଛନ୍ତି ଦେଖ।
ହଁ, ସବୁ ଗଛର ଦେଖ ବନ୍ଧା ହେଇଛି କେରକ। ହେଁ, ଆମିଷ ନିଷେଧ, ମାନେ ଆଇଁଷ ଖାଇକି ଆସିପାରିବେନି ଏଠି। ଏଇଟା ହଉଛି ସେ ଯଜ୍ଞ କୁଣ୍ଡ, ଦେଖିପାରୁଥିବେ ଆପଣମାନେ। ଏଇଟା ସେ ଯଜ୍ଞ କୁଣ୍ଡ। ଏଇଠି ହିଁ ମାନେ ଯଜ୍ଞ କୁଣ୍ଡରେ ଆମର ସବୁ। ଏ ଦେଖିବ ରେ, କାଚ ମାଚ ଅଛି ଦେଖ। ଏଇଟା ସେଇ ଯଜ୍ଞ କୁଣ୍ଡ। ଏଇ ଯଜ୍ଞ କୁଣ୍ଡରେ ଆମର ସେତେବେଳେ କଦଳୀ, ନଡ଼ିଆ, ଯାହା ବି ଯିଏ ଯାହା ଆଣିଥିବ ସବୁ ଏଠି ଆମର ଲାଗିବ, ଯଜ୍ଞ କୁଣ୍ଡରେ ପକା ହବ। ଆଉ ଏଇ ଦେଖିବ ରେ, କାଚ ଚୁଡ଼ି ରାସ୍ତାରେ ପଡୁଛି, ଚୁଡ଼ି ଖାଲି ପଡୁଛି ରାସ୍ତାର।
ବାନ୍ଧିଛନ୍ତି।
ହୁଁ, ଆମର ମନ୍ଦିର ପୂଜା ସରିଗଲା। ଆଉ ଆପଣମାନେ ତ ଦେଖିଲେ ମନ୍ଦିର ପୂଜା କେମିତି କ'ଣ ହେଲା, କ'ଣ ସବୁ ହେଲା, ସବୁ ତ ଆପଣମାନଙ୍କୁ ମୁଁ ଦେଖେଇଲି। ଯଜ୍ଞ କୁଣ୍ଡ ବି ଆପଣମାନଙ୍କୁ ଦେଖେଇଲି, ଯେଉଁଠିକି ଆମର ଯଜ୍ଞ କୁଣ୍ଡରେ ଆମର ଯେଉଁମାନେ ମାନସିକ କରିଥିବେ, ସେଇମାନେ ଆମର ସବୁ କଦଳୀ ଫଦଳୀ ସେଠି ଯଜ୍ଞ କୁଣ୍ଡରେ ପକାନ୍ତି। ସବୁ ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ପୂଜା ବି ବହୁତ ଭଲ ଭାବରେ ସରିଗଲା ନା କ'ଣ ମୁନା? ମୁନା ଗାଧେଇ ନଥିଲେ ବୋଲି ମୁନା ଯାଇପାରିଲେନି ମନ୍ଦିର ଭିତରକୁ, ହେଲା, ନହେଲେ ସବୁଥର ମୋ ସହିତ ଯାଆନ୍ତି ନାଇଁ ସାର୍? ତ ଯାହା ବି ହଉ, ତ ମନ୍ଦିର ପୂଜା କେମିତି କ'ଣ ହେଲା ସବୁ ତ ଆପଣମାନେ ଦେଖିଲେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଟିଫିନ୍ ବି କରିଦେଇଛୁ, ହେଲା। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।